16 ସୋମବାର ଉପବାସ କାହାଣୀ। ପ୍ରଥମ ଅଧ୍ୟାୟ। ପୃଥିବୀ ଭ୍ରମଣ କରିବାର ଇଚ୍ଛା ନେଇ ଭଗବାନ ଶିବ ଏବଂ ପାର୍ବତୀ ଅମରାବତୀ ନଗରୀରେ ପହଞ୍ଚିଲେ। ଜଙ୍ଗଲ, ବଗିଚା ଏବଂ ସୁନ୍ଦର ସୁନ୍ଦର କୋଠା ଦେଖି ଭଗବାନ ଶିବଙ୍କୁ ଅମରାବତୀ ନଗରୀ ବହୁତ ପସନ୍ଦ ଆସିଲା। ସେ ସେହି ସହରରେ କିଛି ଦିନ ରହିବାକୁ କହିଲେ। ପାର୍ବତୀ ମଧ୍ୟ ଅମରାବତୀ ନଗରୀକୁ ବହୁତ ପସନ୍ଦ କଲେ। ସେହି ସହରର ରାଜା ଭଗବାନ ଶିବଙ୍କର ଏକ ବିଶାଳ ମନ୍ଦିର ନିର୍ମାଣ କରିଥିଲେ। ଶିବ ଏବଂ ପାର୍ବତୀ ସେହି ମନ୍ଦିରରେ ରହିବା ଆରମ୍ଭ କଲେ। ଗୋଟିଏ ଦିନ ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରାଣନାଥ, ଆଜି ମୋର ଚୌସର ଖେଳିବାକୁ ଇଚ୍ଛା ହେଉଛି। ପାର୍ବତୀଙ୍କ ଇଚ୍ଛା ଜାଣି ଶିବ ପାର୍ବତୀଙ୍କ ସହିତ ଚୌସର ଖେଳିବାକୁ ବସିଲେ। ଖେଳ ଆରମ୍ଭ ହେବା ମାତ୍ରେ ସେହି ମନ୍ଦିରର ପୂଜାରୀ ସେଠାକୁ ଆସିଲେ। ପାର୍ବତୀ ପୁରୋହିତଙ୍କୁ ପଚାରିଲେ, ପୁରୋହିତଜୀ, ଆମ ଦୁଇ ଜଣଙ୍କ ମଧ୍ୟରୁ ଚୌସର ଖେଳରେ କିଏ ଜିତିବ? ସେତେବେଳେ ଶିବ ଏବଂ ପାର୍ବତୀ ଏକ ରୂପାନ୍ତରିତ ରୂପରେ ଥିଲେ। ପୁରୋହିତ କିଛି ସମୟ ପାଇଁ ଚିନ୍ତା କଲେ ଏବଂ ତୁରନ୍ତ କହିଲେ, ଚୌସର ଖେଳରେ ତ୍ରିଲୋକନାଥ ଜିତିବେ। ଏହା କହି ପୁରୋହିତ ପୂଜାରେ ବ୍ୟସ୍ତ ହୋଇଗଲେ। କିଛି ସମୟ ପରେ ଭଗବାନ ଶିବ ଚୌସର ଖେଳରେ ହାରିଗଲେ ଏବଂ ମା ପାର୍ବତୀ ଜିତିଗଲେ। ମା ପାର୍ବତୀ ବ୍ରାହ୍ମଣ ପୁରୋହିତଙ୍କ ମିଥ୍ୟା କଥାରେ କ୍ରୋଧିତ ହୋଇ ତାଙ୍କୁ କୁଷ୍ଠରୋଗୀ ହେବାର ଅଭିଶାପ ଦେଲେ। ଶିବ ଏବଂ ପାର୍ବତୀ ସେହି ମନ୍ଦିରରୁ କୈଳାସ ପର୍ବତକୁ ଫେରିଆସିଲେ। ପାର୍ବତୀଙ୍କ ଅଭିଶାପ ଯୋଗୁଁ ବ୍ରାହ୍ମଣ ପୁରୋହିତଙ୍କ ସମଗ୍ର ଶରୀର କିଛି ସମୟ ମଧ୍ୟରେ କୁଷ୍ଠରୋଗରେ ପରିପୂର୍ଣ୍ଣ ହୋଇଗଲା। ସହରର ପୁରୁଷ ଏବଂ ମହିଳାମାନେ ସେହି ପୁରୋହିତଙ୍କ ଛାଇଠାରୁ ମଧ୍ୟ ଦୂରେଇ ରହିବାକୁ ଲାଗିଲେ। କିଛି ଲୋକ ରାଜାଙ୍କ ନିକଟରେ ପୁରୋହିତଙ୍କ କୁଷ୍ଠରୋଗୀ ହେବା ବିଷୟରେ ଅଭିଯୋଗ କଲେ। ତେଣୁ ରାଜା ଭାବିଲେ ଯେ ପୁରୋହିତ କୌଣସି ପାପ ଯୋଗୁଁ କୁଷ୍ଠରୋଗୀ ହୋଇଛନ୍ତି ଏବଂ ତାଙ୍କୁ ମନ୍ଦିରରୁ ବାହାର କରିଦେଲେ। ତାଙ୍କ ସ୍ଥାନରେ ଆଉ ଜଣେ ବ୍ରାହ୍ମଣଙ୍କୁ ପୁରୋହିତ କରାଯାଇଥିଲା। କୁଷ୍ଠପୀଡ଼ିତ ପୁରୋହିତ ମନ୍ଦିର ବାହାରେ ବସି ଭିକ୍ଷା ମାଗିବା ଆରମ୍ଭ କରିଥିଲେ। ବହୁତ ଦିନ ପରେ ସ୍ୱର୍ଗରୁ କିଛି ଅପସରା ସେହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରିବାକୁ ଆସିଥିଲେ। ସେମାନେ କୁଷ୍ଠପୀଡ଼ିତ ପୁରୋହିତଙ୍କ ପାଇଁ ବହୁତ ଦୁଃଖ ଅନୁଭବ କଲେ। ସେମାନେ ପୁରୋହିତଙ୍କୁ ସେହି ଭୟଙ୍କର କୁଷ୍ଠରୋଗ ବିଷୟରେ ପଚାରିଲେ। ପୁରୋହିତ ସେମାନଙ୍କୁ ଭଗବାନ ଶିବ ଏବଂ ପାର୍ବତୀଙ୍କ ଚୌସର ଖେଳ ଏବଂ ମା ପାର୍ବତୀ ସେମାନଙ୍କୁ ଅଭିଶାପ ଦେବାର ସମ୍ପୂର୍ଣ୍ଣ କାହାଣୀ କହିଲେ। ଅଭିଶାପର କାହାଣୀ ଶୁଣି ଅପସରାମାନେ ପୁରୋହିତଙ୍କୁ 16 ସୋମବାର ଉପବାସ ରଖିବାକୁ କହିଲେ। ତୁମର ସମସ୍ତ କଷ୍ଟ ଏବଂ ରୋଗ ଶୀଘ୍ର ନଷ୍ଟ ହୋଇଯିବ। ପୁରୋହିତ ପୂଜା ପଦ୍ଧତି ବିଷୟରେ ପଚାରିବାରୁ ଅପସରାମାନେ କହିଲେ, ସୋମବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କର, ସଫା ପୋଷାକ ପିନ୍ଧ। ଅଧ କିଲୋ ଗହମ ଅଟା ନେଇ ଏହାର 3 ଭାଗ କର। ତାପରେ ଘିଅ ଦୀପ ଜାଳି ପ୍ରଦୋଷ ସମୟରେ ଗୁଡ଼, ନୈବେଦ୍ୟ, ବେଲପତ୍ର, ଚନ୍ଦନ, ଚାଉଳ, ଫୁଲ, ପୁଙ୍ଗିଫଳ, ପବିତ୍ର ସୂତା ସହିତ ଭଗବାନ ଶିବଙ୍କୁ ପୂଜା କର। ପୂଜା ପରେ 3ଟି ଅଂଶ ମଧ୍ୟରୁ ଗୋଟିଏ ଭଗବାନ ଶିବଙ୍କୁ ଅର୍ପଣ କର ଏବଂ ବାକି 2ଟି ଅଂଶ ସେଠାରେ ଉପସ୍ଥିତ ମହିଳା, ପୁରୁଷ ଏବଂ ପିଲାମାନଙ୍କୁ ଭଗବାନଙ୍କ ପ୍ରସାଦ ବୋଲି ମନେକରି ବଣ୍ଟନ କର। ଯେତେବେଳେ 16 ସୋମବାର ଏହିପରି ଉପବାସ କରି ବିତିଯାଏ, ତାପରେ ସପ୍ତଦଶ ସୋମବାର ଦିନ 1 ପାଉଣ୍ଡ ମଇଦାର ରୁଟି ତିଆରି କର। ସେଥିରେ ଘିଅ ଏବଂ ଗୁଡ଼ ମିଶାଇ ଚୁର୍ମା ପ୍ରସ୍ତୁତ କର। ତାପରେ ଭଗବାନ ଶିବଙ୍କୁ ଖାଦ୍ୟ ଅର୍ପଣ କର ଏବଂ ସେଠାରେ ଉପସ୍ଥିତ ମହିଳା, ପୁରୁଷ ଏବଂ ପିଲାମାନଙ୍କୁ ପ୍ରସାଦ ବଣ୍ଟନ କର। 16 ସୋମବାର ଉପବାସ ପାଳନ କରି ଏବଂ ବ୍ରତ କଥା ଶୁଣି ଭଗବାନ ଶିବ ତୁମର କୁଷ୍ଠରୋଗକୁ ସୁସ୍ଥ କରିବେ ଏବଂ ତୁମର ସମସ୍ତ ଇଚ୍ଛା ପୂରଣ କରିବେ। ଏହା କହି ଅପସରାମାନେ ସ୍ୱର୍ଗକୁ ଗଲେ। ଅପସରାଙ୍କ ନିର୍ଦ୍ଦେଶ ଅନୁସାରେ ପୁରୋହିତ 16 ସୋମବାର ଉପବାସ ପାଳନ କଲେ ଏବଂ ଫଳସ୍ୱରୂପ ଭଗବାନ ଶିବଙ୍କ କୃପାରୁ ତାଙ୍କର କୁଷ୍ଠରୋଗ ସୁସ୍ଥ ହେଲା। ରାଜା ପୁଣି ତାଙ୍କୁ ମନ୍ଦିରର ପୁରୋହିତ କଲେ। ବ୍ରାହ୍ମଣ ପୁରୋହିତ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରି ଏକ ସୁଖଦ ଜୀବନଯାପନ କରିବାକୁ ଲାଗିଲେ। କିଛିଦିନ ପରେ ପୁଣି ଥରେ ପୃଥିବୀ ଭ୍ରମଣ କରୁଥିବା ସମୟରେ ଭଗବାନ ଶିବ ଏବଂ ମା ପାର୍ବତୀ ସେହି ମନ୍ଦିରକୁ ଆସିଲେ। ସୁସ୍ଥ ପୁରୋହିତଙ୍କୁ ଦେଖି ପାର୍ବତୀ ଆଶ୍ଚର୍ଯ୍ୟରେ ତାଙ୍କୁ ରୋଗମୁକ୍ତ ହେବାର କାରଣ ପଚାରିଲେ। ତାପରେ ପୁରୋହିତ ତାଙ୍କୁ 16 ସୋମବାର ଉପବାସ ପାଳନ କରିବାର ସମ୍ପୂର୍ଣ୍ଣ କାହାଣୀ କହିଲେ। ଦ୍ୱିତୀୟ ଅଧ୍ୟାୟ। ମା ପାର୍ବତୀ ମଧ୍ୟ ଉପବାସ ବିଷୟରେ ଶୁଣି ବହୁତ ଖୁସି ହେଲେ ଏବଂ ପୁରୋହିତଙ୍କୁ ଏହାର ପଦ୍ଧତି ବିଷୟରେ ପଚାରିବା ପରେ ସେ ନିଜେ 16 ସୋମବାର ଉପବାସ ଆରମ୍ଭ କଲେ। ସେହି ଦିନମାନଙ୍କରେ ମା ପାର୍ବତୀ ବହୁତ ଚିନ୍ତିତ ଥିଲେ, କାରଣ ତାଙ୍କ ପୁଅ କାର୍ତ୍ତିକେୟ କ୍ରୋଧରେ ଚାଲିଯାଇଥିଲେ। ସେ କାର୍ତ୍ତିକେୟଙ୍କୁ ଫେରାଇ ଆଣିବା ପାଇଁ ଅନେକ ଉପାୟ ଚେଷ୍ଟା କରିଥିଲେ, କିନ୍ତୁ କାର୍ତ୍ତିକେୟ ତାଙ୍କ ପାଖକୁ ଫେରିନଥିଲେ। 16 ସୋମବାର ଉପବାସ ପାଳନ କରିବା ସମୟରେ ପାର୍ବତୀ ଭଗବାନ ଶିବଙ୍କୁ କାର୍ତ୍ତିକେୟଙ୍କ ପ୍ରତ୍ୟାବର୍ତ୍ତନ ପାଇଁ କାମନା କରିଥିଲେ। ଉପବାସର ତୃତୀୟ ଦିନରେ କାର୍ତ୍ତିକେୟ ପ୍ରକୃତରେ ଫେରି ଆସିଥିଲେ। କାର୍ତ୍ତିକେୟ ମା ପାର୍ବତୀଙ୍କୁ ତାଙ୍କର ହୃଦୟ ପରିବର୍ତ୍ତନ ବିଷୟରେ ପଚାରିଥିଲେ, ହେ ମାତା, ଆପଣ କେଉଁ ଉପାୟ ଅବଲମ୍ବନ କରିଥିଲେ ଯାହା ଯୋଗୁଁ ମୋର କ୍ରୋଧ ଦୂର ହୋଇଗଲା ଏବଂ ମୁଁ ଫେରି ଆସିଲି? ତାପରେ ମା ପାର୍ବତୀ କାର୍ତ୍ତିକେୟଙ୍କୁ 16 ସୋମବାର ଉପବାସର କାହାଣୀ କହିଲେ। କାର୍ତ୍ତିକେୟ ବହୁତ ଦୁଃଖିତ ଥିଲେ, କାରଣ ତାଙ୍କର ଜଣେ ବ୍ରାହ୍ମଣ ବନ୍ଧୁ ବ୍ରହ୍ମଦତ୍ତ ବିଦେଶ ଯାଇଥିଲେ। ସେ ଫେରି ନଥିଲେ। ତାଙ୍କୁ ଫେରାଇ ଆଣିବା ପାଇଁ କାର୍ତ୍ତିକେୟ 16 ସୋମବାର ଉପବାସ ପାଳନ କରିଥିଲେ ଏବଂ ବ୍ରହ୍ମଦତ୍ତଙ୍କ ପ୍ରତ୍ୟାବର୍ତ୍ତନର କାମନା ପ୍ରକାଶ କରିଥିଲେ। ଉପବାସ ସମାପ୍ତ ହେବାର କିଛି ଦିନ ପରେ ବନ୍ଧୁ ଫେରିଆସିଲେ। ବ୍ରହ୍ମଦତ୍ତ ଫେରିଆସି କାର୍ତ୍ତିକେୟଙ୍କୁ କହିଲେ, ପ୍ରିୟ ବନ୍ଧୁ, ତୁମେ ଏପରି କେଉଁ ପ୍ରତିକାର କରିଥିଲ ଯାହା ବିଦେଶରେ ମୋର ଚିନ୍ତାଧାରା ବଦଳାଇ ଦେଲା ଏବଂ ମୁଁ ତୁମକୁ ମନେ ପକାଇ ଫେରିଆସିଲି? କାର୍ତ୍ତିକେୟ ତାଙ୍କ ବନ୍ଧୁଙ୍କୁ 16 ସୋମବାର ଉପବାସ ପାଳନ କରିବାର କାହାଣୀ ଏବଂ ପଦ୍ଧତି ମଧ୍ୟ କହିଥିଲେ। ବ୍ରାହ୍ମଣ ବନ୍ଧୁ ଉପବାସ ବିଷୟରେ ଶୁଣି ବହୁତ ଖୁସି ହେଲେ। ସେ ମଧ୍ୟ ଉପବାସ ପାଳନ କରିବା ଆରମ୍ଭ କଲେ। 16 ସୋମବାର ଉପବାସ ସମାପ୍ତ କରିବା ପରେ ବ୍ରହ୍ମଦତ୍ତ ଏକ ଯାତ୍ରାରେ ବାହାରିଗଲେ। କିଛି ଦିନ ପରେ ବ୍ରହ୍ମଦତ୍ତ ଏକ ସହରରେ ପହଞ୍ଚିଲେ। ନଗରର ରାଜା ହର୍ଷବର୍ଦ୍ଧନଙ୍କ କନ୍ୟା ରାଜକୁମାରୀ ଗୁଞ୍ଜନର ସ୍ୱୟଂବର ଅନୁଷ୍ଠିତ ହେଉଥିଲା। ସେହି ସ୍ୱୟଂବରକୁ ଅନେକ ରାଜ୍ୟର ରାଜକୁମାର ଆସିଥିଲେ। ରାଜକୁମାରୀ ସେହି ବ୍ୟକ୍ତିଙ୍କ ସହିତ ବିବାହ ହେବାର ଥିଲା, ଯାହାଙ୍କ ଗଳାରେ ରାଜା ହର୍ଷବର୍ଦ୍ଧନଙ୍କ ହାତୀ ସ୍ୱୟଂବରରେ ମାଳା ରଖିବେ। ବ୍ରହ୍ମଦତ୍ତ ମଧ୍ୟ କୌତୂହଳବଶତଃ ରାଜପ୍ରାସାଦକୁ ଗଲେ। ଅନେକ ରାଜ୍ୟର ରାଜକୁମାର ସେଠାରେ ବସିଥିଲେ। ଠିକ୍ ସେହି ସମୟରେ ଏକ ସୁସଜ୍ଜିତ ହାତୀ ଶୁଣ୍ଢରେ ମାଳା ଧରି ସେଠାକୁ ଆସିଲେ। ରାଜକୁମାରୀ ଗୁଞ୍ଜନ ସେହି ହାତୀ ପଛରେ ବଧୂ ପୋଷାକ ପିନ୍ଧି ଚାଲୁଥିଲେ। ହାତୀ ବ୍ରହ୍ମଦତ୍ତଙ୍କ ବେକରେ ମାଳ ପିନ୍ଧାଇଦେଲେ ଏବଂ ଫଳସ୍ୱରୂପ ରାଜକୁମାରୀ ତାଙ୍କ ସହିତ ବିବାହ କଲେ। 16 ସୋମବାର ବ୍ରତର ପ୍ରଭାବ ବ୍ରହ୍ମଦତ୍ତଙ୍କ ଭାଗ୍ୟ ବଦଳାଇଦେଲା। ରାଜା ବ୍ରହ୍ମଦତ୍ତଙ୍କୁ ପ୍ରଚୁର ଟଙ୍କା ଏବଂ ସୁନା ଅଳଙ୍କାର ଦେଇ ବିଦାୟ ଦେଲେ। ତାଙ୍କ ନଗରରେ ପହଞ୍ଚିବା ପରେ ବ୍ରହ୍ମଦତ୍ତ ଖୁସିରେ ରହିବା ଆରମ୍ଭ କଲେ। ଗୋଟିଏ ଦିନ ତାଙ୍କ ସ୍ତ୍ରୀ ଗୁଞ୍ଜନ ତାଙ୍କୁ ପଚାରିଲେ, ହେ ମୋର ପ୍ରିୟ, ତୁମେ ଏପରି କ'ଣ ଭଲ କାମ କଲ ଯେ ହାତୀ ରାଜକୁମାରମାନଙ୍କୁ ଛାଡ଼ି ତୁମ ବେକରେ ମାଳ ପିନ୍ଧାଇଲା? ବ୍ରହ୍ମଦତ୍ତ ତାଙ୍କୁ 16 ସୋମବାର ବ୍ରତର ସମସ୍ତ କାହାଣୀ କହିଲେ। ତାଙ୍କ ସ୍ୱାମୀଙ୍କଠାରୁ 16 ସୋମବାରର ଗୁରୁତ୍ୱ ଜାଣିବା ପରେ ରାଜକୁମାରୀ ଗୁଞ୍ଜନ ପୁତ୍ର ଜନ୍ମ କରିବାର ଇଚ୍ଛାରେ 16 ସୋମବାର ବ୍ରତ ପାଳନ କଲେ। ନିର୍ଦ୍ଧାରିତ ସମୟରେ ଭଗବାନ ଶିବଙ୍କ ଆଶୀର୍ବାଦରେ ରାଜକୁମାରୀ ଏକ ସୁନ୍ଦର ଏବଂ ସୁସ୍ଥ ପୁତ୍ର ଜନ୍ମ କଲେ। ପୁତ୍ରର ନାମ ଗୋପାଳ ରଖାଗଲା। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଏକ ସୁନ୍ଦର ପୁତ୍ର ପାଇଁ ବହୁତ ଖୁସି ଥିଲେ। ଗୋଟିଏ ଦିନ ପୁଅ ତାଙ୍କ ମାଆଙ୍କୁ ମଧ୍ୟ ପଚାରିଲା ଯେ ମୁଁ ତୁମ ଘରେ ଜନ୍ମ ହେବାର କାରଣ କ'ଣ? ମାତା ଗୁଞ୍ଜନ ତାଙ୍କ ପୁଅକୁ 16 ସୋମବାର ବ୍ରତ ବିଷୟରେ କହିଥିଲେ ଏବଂ କହିଥିଲେ ଯେ ଭଗବାନ ଶିବଙ୍କ ଆଶୀର୍ବାଦ ଯୋଗୁଁ ମୁଁ ତୁମ ପରି ଏକ ପ୍ରତିଭାବାନ ଏବଂ ସୁନ୍ଦର ପୁଅ ପାଇଛି। ବ୍ରତର ଗୁରୁତ୍ୱ ଜାଣି ଗୋପାଳ ମଧ୍ୟ ବ୍ରତ ପାଳନ କରିବାକୁ ସଂକଳ୍ପ ନେଇଥିଲେ। ଯେତେବେଳେ ଗୋପାଳ 16 ବର୍ଷ ବୟସର ହେଲେ, ସେ ରାଜ୍ୟ ପାଇବାର ଇଚ୍ଛାରେ ଯଥାସମ୍ଭବ 16 ସୋମବାର ବ୍ରତ ପାଳନ କଲେ। ବ୍ରତ ସମାପ୍ତ ହେବା ପରେ ଗୋପାଳ ନିକଟସ୍ଥ ଏକ ସହରକୁ ବୁଲିବାକୁ ଗଲେ। ସେହି ସହରର ରାଜାଙ୍କ ମନ୍ତ୍ରୀ ରାଜକୁମାରୀଙ୍କ ବିବାହ ପାଇଁ ଉପଯୁକ୍ତ ବର ଖୋଜିବାକୁ ବାହାରିଥିଲେ। ମନ୍ତ୍ରୀ ଗୋପାଳଙ୍କୁ ଦେଖି ବହୁତ ଖୁସି ହେଲେ। ତାପରେ ଗୋପାଳଙ୍କ ସହିତ ତାଙ୍କ ପିତାମାତାଙ୍କ ବିଷୟରେ କଥା ହେବା ପରେ ସେ ତାଙ୍କୁ ନିଜ ସହିତ ରାଜପ୍ରାସାଦକୁ ନେଇଗଲେ। ରାଜା ଗୋପାଳଙ୍କୁ ପସନ୍ଦ କଲେ ଏବଂ ମହା ଆଡମ୍ବରରେ ରାଜକୁମାରୀଙ୍କୁ ତାଙ୍କ ସହିତ ବିବାହ ଦେଲେ। 16 ସୋମବାର ବ୍ରତ ପାଳନ କରି ଗୋପାଳ ରାଜପ୍ରାସାଦରେ ପହଞ୍ଚି ଖୁସିରେ ରହିବା ଆରମ୍ଭ କଲେ। ତୃତୀୟ ଅଧ୍ୟାୟ। 2 ବର୍ଷ ପରେ ରାଜାଙ୍କ ମୃତ୍ୟୁ ହେଲା ଏବଂ ଗୋପାଳଙ୍କୁ ସେହି ସହରର ରାଜା କରାଗଲା। ଏହିପରି ଭାବରେ 16 ସୋମବାର ଉପବାସ ପାଳନ କରି ଗୋପାଳଙ୍କ ରାଜ୍ୟ ପାଇବାର ଇଚ୍ଛା ପୂରଣ ହୋଇଥିଲା। ରାଜା ହେବା ପରେ ମଧ୍ୟ ଗୋପାଳ ନିୟମ ଅନୁସାରେ 16 ସୋମବାର ଉପବାସ ପାଳନ କରି ଚାଲିଥିଲେ। ସପ୍ତଦଶ ସୋମବାର ଦିନ ଉପବାସ ଶେଷରେ ଗୋପାଳ ତାଙ୍କ ପତ୍ନୀ ମଙ୍ଗଳାଙ୍କୁ ଉପବାସ ପାଇଁ ସମସ୍ତ ସାମଗ୍ରୀ ନିକଟସ୍ଥ ଶିବ ମନ୍ଦିରକୁ ନେଇଯିବାକୁ କହିଥିଲେ। ସ୍ୱାମୀଙ୍କ କଥାକୁ ଗୁରୁତ୍ୱ ନ ଦେଇ ମଙ୍ଗଳା ସେବକମାନଙ୍କ ମାଧ୍ୟମରେ ପୂଜା ସାମଗ୍ରୀ ମନ୍ଦିରକୁ ପଠାଇଲେ। ମଙ୍ଗଳା ନିଜେ ମନ୍ଦିରକୁ ଗଲେ ନାହିଁ। ଯେତେବେଳେ ଗୋପାଳ ଭଗବାନ ଶିବଙ୍କ ପୂଜା ସମାପ୍ତ କଲେ, ସେତେବେଳେ ଆକାଶରୁ ଏକ ସ୍ୱର ଆସିଲା, ହେ ମହାରାଜ, ତୁମର ରାଣୀ ମଙ୍ଗଳା 16 ସୋମବାର ଉପବାସର ଅସମ୍ମାନ କରିଛନ୍ତି। ତେଣୁ ରାଣୀଙ୍କୁ ରାଜପ୍ରାସାଦରୁ ବାହାର କରିଦିଅ, ନଚେତ୍ ତୁମର ସମସ୍ତ ଗୌରବ ନଷ୍ଟ ହୋଇଯିବ, ତୁମେ ଦରିଦ୍ର ହୋଇଯିବ। ଆକାଶରୁ ସ୍ୱର ଶୁଣି ଗୋପାଳ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତୁରନ୍ତ ରାଜପ୍ରାସାଦରେ ପହଞ୍ଚି ତାଙ୍କ ରାଣୀ ମଙ୍ଗଳାଙ୍କୁ ବନ୍ଦୀ କରି ଦୂର ଏକ ସହରରେ ଛାଡ଼ିବାକୁ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଲେ। ସୈନିକମାନେ ତୁରନ୍ତ ରାଜାଙ୍କ ଆଦେଶ ପାଳନ କଲେ। ମନ୍ତ୍ରୀମାନେ ରାଜାଙ୍କୁ ପ୍ରାର୍ଥନା କଲେ ଯେ ରାଣୀଙ୍କୁ ଅନ୍ୟତ୍ର ନ ପଠାନ୍ତୁ।
ତାପରେ ଯେତେବେଳେ ରାଜା ଗୋପାଳ ସେମାନଙ୍କୁ ଆକାଶବାଣୀ ବିଷୟରେ କହିଲେ, ସେମାନେ ମଧ୍ୟ ଭଗବାନ ଶିବଙ୍କ କ୍ରୋଧର ଭୟରେ ଚୁପ୍ ହୋଇଗଲେ। ରାଣୀ ମଙ୍ଗଳା ସେହି ସହରରେ ଭୋକ ଓ ତୃଷାର୍ତ୍ତ ହୋଇ ବୁଲିବାକୁ ଲାଗିଲେ। ମଙ୍ଗଳା ସେହି ସହରରେ ଜଣେ ବୃଦ୍ଧା ମହିଳାଙ୍କୁ ଭେଟିଲେ। ସେହି ବୃଦ୍ଧା ବଜାରକୁ ସୂତା ବିକ୍ରୟ କରିବାକୁ ଯାଉଥିଲେ, କିନ୍ତୁ ବୃଦ୍ଧା ମହିଳା ସୂତା ଉଠାଇ ପାରିଲେ ନାହିଁ। ବୃଦ୍ଧା ମଙ୍ଗଳାଙ୍କୁ କହିଲେ, ଝିଅ, ଯଦି ତୁମେ ମୋର ସୂତା ଉଠାଇ ବଜାରକୁ ନେଇଯାଅ ଏବଂ ମୋତେ ସୂତା ବିକ୍ରୟ କରିବାରେ ସାହାଯ୍ୟ କର, ତେବେ ମୁଁ ତୁମକୁ ଟଙ୍କା ଦେବି। ମଙ୍ଗଳା ବୁଢ଼ୀଙ୍କ କଥା ଗ୍ରହଣ କଲେ। କିନ୍ତୁ ମଙ୍ଗଳା ସୂତା ଗଣ୍ଠିକୁ ଛୁଇଁବା ମାତ୍ରେ ଏକ ପ୍ରବଳ ଝଡ଼ ଆସିଲା ଏବଂ ଗଣ୍ଠି ଖୋଲିଗଲା ଏବଂ ସମସ୍ତ ସୂତା ଝଡ଼ରେ ଉଡ଼ିଗଲା। ମଙ୍ଗଳାକୁ ଦୁର୍ଭାଗ୍ୟ ମନେକରି ବୁଢ଼ୀ ତାଙ୍କୁ ଚାଲିଯିବାକୁ କହିଲେ। ଚାଲି ଚାଲି ମଙ୍ଗଳା ସହରର ଜଣେ ତେଲିଆଙ୍କ ଘରେ ପହଞ୍ଚିଲେ। ତେଲ ମାଲିକ ମଙ୍ଗଳାଙ୍କ ପ୍ରତି ଦୟା କଲେ ଏବଂ ତାଙ୍କୁ ତାଙ୍କ ଘରେ ରହିବାକୁ କହିଲେ। କିନ୍ତୁ ପରେ ଭଗବାନ ଶିବଙ୍କ କ୍ରୋଧ ଯୋଗୁଁ ତେଲ ମାଲିକଙ୍କ ତେଲ ପାତ୍ରଗୁଡ଼ିକ ଗୋଟିଏ ପରେ ଗୋଟିଏ ଭାଙ୍ଗିବାକୁ ଲାଗିଲା। ତେଲ ମାଲିକ ତୁରନ୍ତ ମଙ୍ଗଳାଙ୍କ ଭାଗ୍ୟକୁ ଅଭାଗା ଭାବି ଘରୁ ବାହାର କରିଦେଲେ। ଭୋକ ଓ ତୃଷାର୍ତ୍ତ ରାଣୀ ସେଠାରୁ ଆଗକୁ ଚାଲିଗଲେ। ରାଣୀ ଏକ ନଦୀରୁ ପାଣି ପିଇ ତାଙ୍କର ତୃଷା ମେଣ୍ଟାବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ସ୍ପର୍ଶରେ ନଦୀର ପାଣି ଶୁଖିଗଲା। ନିଜ ଭାଗ୍ୟକୁ ଅଭିଶାପ ଦେଇ ରାଣୀ ଆଗକୁ ବଢ଼ିଲେ। ଚାଲି ଚାଲି ରାଣୀ ଏକ ଜଙ୍ଗଲରେ ପହଞ୍ଚିଲେ। ସେହି ଜଙ୍ଗଲରେ ଏକ ପୋଖରୀ ଥିଲା। ତାହା ପବିତ୍ର ଜଳରେ ପୂର୍ଣ୍ଣ ଥିଲା। ପବିତ୍ର ଜଳ ଦେଖି ରାଣୀଙ୍କ ତୃଷା ବଢ଼ିଗଲା। ରାଣୀ ପାଣି ପିଇବା ପାଇଁ ପୋଖରୀର ପାହାଚ ତଳକୁ ଚଢ଼ି ପାଣି ଛୁଇଁବା ମାତ୍ରେ ସେହି ପାଣିରେ ଅସଂଖ୍ୟ କୀଟପତଙ୍ଗ ଜନ୍ମ ହେଲେ। ରାଣୀ ଦୁଃଖୀ ହୋଇ ସେହି ମଇଳା ପାଣି ପିଇ ତାଙ୍କର ତୃଷା ମେଣ୍ଟାଲେ। ଅପରାହ୍ନର ସୂର୍ଯ୍ୟରେ କଷ୍ଟ ପାଇ ରାଣୀ ଏକ ଗଛ ଛାଇ ତଳେ ବସି କିଛି ସମୟ ବିଶ୍ରାମ ନେବାକୁ ଚାହୁଁଥିଲେ, କିନ୍ତୁ ସେହି ଗଛର ପତ୍ରଗୁଡ଼ିକ ମୁହୂର୍ତ୍ତକ ମଧ୍ୟରେ ଶୁଖିଗଲା ଏବଂ ବିଚ୍ଛିନ୍ନ ହୋଇଗଲା। ଯେତେବେଳେ ରାଣୀ ଦ୍ୱିତୀୟ ଗଛ ତଳେ ବସିଲେ, ସେହି ଗଛର ପତ୍ର ମଧ୍ୟ ପଡ଼ିଗଲା। ଯେତେବେଳେ ରାଣୀ ତୃତୀୟ ଗଛ ପାଖରେ ପହଞ୍ଚିଲେ, ସେହି ଗଛଟି ନିଜେ ପଡ଼ିଗଲା। ସେଠାରେ ଗାଈ ଚରାଉଥିବା ଗୋପାଳମାନେ ଗଛଗୁଡ଼ିକର ନଷ୍ଟ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଗୋପାଳମାନେ ଦୁର୍ଭାଗ୍ୟ ରାଣୀଙ୍କୁ ଧରି ନିକଟସ୍ଥ ମନ୍ଦିରର ପୂଜାରୀଙ୍କ ପାଖକୁ ନେଇଗଲେ। ରାଣୀଙ୍କ ମୁହଁ ଦେଖି ହିଁ ପୂଜାରୀ ଜାଣିପାରିଲେ ଯେ ରାଣୀ ନିଶ୍ଚିତ ଭାବରେ ଏକ ବଡ଼ ଘରର ଲୋକ। ସେ ତାଙ୍କ ଭାଗ୍ୟ ଯୋଗୁଁ ଦ୍ୱାର ଦୁଆର ବୁଲୁଛନ୍ତି। ପୂଜାରୀ ରାଣୀଙ୍କୁ କହିଲେ, ଝିଅ, ତୁମେ ଚିନ୍ତା କର ନାହିଁ। ଏହି ମନ୍ଦିରରେ ମୋ ସହିତ ରୁହ। କିଛି ଦିନ ମଧ୍ୟରେ ସବୁକିଛି ଠିକ୍ ହୋଇଯିବ। ପୂଜାରୀଙ୍କ କଥାରୁ ରାଣୀ ବହୁତ ସାନ୍ତ୍ୱନା ପାଇଲେ। ରାଣୀ ସେହି ମନ୍ଦିରରେ ରହିବା ଆରମ୍ଭ କଲେ, କିନ୍ତୁ ତାଙ୍କ ଭାଗ୍ୟରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଯେତେବେଳେ ରାଣୀ ଖାଦ୍ୟ ରାନ୍ଧୁଥିଲେ, ପନିପରିବା ଜଳିଯାଉଥିଲା, ମଇଦାରେ ପୋକ ଲାଗିଯାଉଥିଲା, ପାଣି ଦୁର୍ଗନ୍ଧ ହେବାକୁ ଲାଗିଲା। ପୂଜାରୀ ମଧ୍ୟ ରାଣୀଙ୍କ ଦୁର୍ଭାଗ୍ୟ ବିଷୟରେ ବହୁତ ଚିନ୍ତିତ ହୋଇ କହିଲେ, ହେ ଝିଅ, ତୁମେ ନିଶ୍ଚୟ କିଛି ଭୁଲ କରିଛ, ଯାହା ହେତୁ ଦେବତାମାନେ ତୁମ ଉପରେ କ୍ରୋଧିତ ଏବଂ ତୁମକୁ ଏତେ କଷ୍ଟ ଦେଉଛନ୍ତି। ପୁରୋହିତଙ୍କ କଥା ଶୁଣି ରାଣୀ ମନ୍ଦିରକୁ ନ ଯିବା ଏବଂ ତାଙ୍କ ସ୍ୱାମୀଙ୍କ ଆଦେଶରେ ଶିବଙ୍କ ପୂଜା ନ କରିବା ବିଷୟରେ ସମସ୍ତ କାହାଣୀ ବର୍ଣ୍ଣନା କଲେ। ପୁରୋହିତ କହିଲେ, ଏବେ ତୁମେ ଚିନ୍ତା କର ନାହିଁ। କାଲି ସୋମବାର ଏବଂ କାଲିଠାରୁ ତୁମେ 16 ସୋମବାର ଉପବାସ କରିବା ଆରମ୍ଭ କରିବ। ଭଗବାନ ଶିବ ନିଶ୍ଚିତ ଭାବରେ ତୁମର ଦୋଷ କ୍ଷମା କରିବେ ଏବଂ ତୁମର ଭାଗ୍ୟ ପରିବର୍ତ୍ତନ କରିବେ। ପୁରୋହିତଙ୍କ ପରାମର୍ଶ ପାଳନ କରି ରାଣୀ 16 ସୋମବାର ଉପବାସ କରିବା ଆରମ୍ଭ କଲେ। ସୋମବାର ଉପବାସ ରଖିବା ଏବଂ ଶିବଙ୍କୁ ସଠିକ୍ ଭାବରେ ପୂଜା କରିବା ପରେ ରାଣୀ ବ୍ରତ କଥା ଶୁଣିବା ଆରମ୍ଭ କଲେ। ରାଣୀ ସପ୍ତଦଶ ସୋମବାର ଉପବାସ ସମାପ୍ତ କରିବା ପରେ ତାଙ୍କ ସ୍ୱାମୀ ରାଜା ଗୋପାଳ ରାଣୀଙ୍କୁ ମନେ ପକାଇଲେ। ଗୋପାଳ ତୁରନ୍ତ ରାଣୀ ମଙ୍ଗଳାଙ୍କୁ ଖୋଜି ଆଣିବା ପାଇଁ ତାଙ୍କ ସୈନ୍ୟମାନଙ୍କୁ ପଠାଇଲେ। ରାଣୀଙ୍କୁ ଖୋଜିବା ସମୟରେ ସୈନିକମାନେ ମନ୍ଦିରରେ ପହଞ୍ଚି ରାଣୀଙ୍କୁ ଫେରିବାକୁ କହିଲେ। ପୁରୋହିତ ସୈନିକମାନଙ୍କୁ ମନା କଲେ ଏବଂ ସୈନିକମାନେ ନିରାଶ ହୋଇ ଫେରିଗଲେ। ସେମାନେ ଫେରିଆସିଲେ ଏବଂ ରାଜାଙ୍କୁ ସବୁକିଛି କହିଲେ। ରାଜା ଗୋପାଳ ନିଜେ ସେହି ମନ୍ଦିରରେ ପରୋକ୍ଷରେ ପହଞ୍ଚି ରାଣୀଙ୍କୁ ରାଜପ୍ରାସାଦରୁ ବାହାର କରିବା ପାଇଁ ପରୋକ୍ଷରେ କ୍ଷମା ମାଗିଲେ। ପୁରୋହିତ ରାଜାଙ୍କୁ କହିଲେ, ଭଗବାନ ଶିବଙ୍କ କ୍ରୋଧ ଯୋଗୁଁ ଏସବୁ ଘଟିଛି। ତେଣୁ ରାଣୀ ଆଉ କେବେ ଭଗବାନ ଶିବଙ୍କ ପୂଜାରେ ଅବହେଳା କରିବେ ନାହିଁ। ପୁରୋହିତ ରାଣୀ ମଙ୍ଗଳାଙ୍କୁ ବୁଝାଇ ବିଦାୟ ଦେଲେ। ରାଣୀ ମଙ୍ଗଳା ରାଜା ଗୋପାଳଙ୍କ ସହିତ ରାଜପ୍ରାସାଦରେ ପହଞ୍ଚିଲେ। ପ୍ରାସାଦରେ ବହୁତ ଆନନ୍ଦ ଥିଲା। ସମଗ୍ର ସହର ସଜାଇ ଦିଆଯାଇଥିଲା। ସେହି ରାତିରେ ଲୋକମାନେ ଦୀପାବଳି ପରି ସେମାନଙ୍କ ଘରେ ଦୀପ ଜାଳିଥିଲେ। ବ୍ରାହ୍ମଣମାନେ ବୈଦିକ ମନ୍ତ୍ର ସହିତ ରାଣୀ ମଙ୍ଗଳାଙ୍କୁ ସ୍ୱାଗତ କରିଥିଲେ। ରାଜା ବ୍ରାହ୍ମଣମାନଙ୍କୁ ଖାଦ୍ୟ, ପୋଷାକ ଏବଂ ଟଙ୍କା ଦାନ କରିଥିଲେ। ସହରର ଗରିବ ଲୋକଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ରାଣୀ ମଙ୍ଗଳା 16 ସୋମବାର ଉପବାସ ପାଳନ କରି ରାଜପ୍ରାସାଦରେ ଖୁସିରେ ରହିବା ଆରମ୍ଭ କରିଥିଲେ।
ଭଗବାନ ଶିବଙ୍କ କୃପା ସହିତ ତାଙ୍କ ଜୀବନ ଖୁସିରେ ପରିପୂର୍ଣ୍ଣ ହୋଇଯାଇଥିଲା। 16 ସୋମବାର ଉପବାସ ପାଳନ କରି କାହାଣୀ ଶୁଣିବା ଦ୍ୱାରା ପୁରୁଷର ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ଜୀବନରେ କୌଣସି ପ୍ରକାରର ଅଭାବ ନଥାଏ। ପୁରୁଷ ଏବଂ ମହିଳା ଖୁସିରେ ଜୀବନଯାପନ କରନ୍ତି ଏବଂ ମୋକ୍ଷ ପ୍ରାପ୍ତ କରନ୍ତି।